ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ ରାଧେ ରାଧେ। ସତରେ ଜୀବନଟା ବଡ଼ ସଂଘର୍ଷମୟ ଆଜ୍ଞା। ଯେତେବେଳେ ଚା ପିଇବା ପାଇଁ ବସିଲେ ଡାଇନିଂ ଟେବୁଲରେ, ଭାବିଲି ଏଗୁଡ଼ାକ କପଡ଼ା ଯାକ କିଛି ଦିନ ହେଲା ସଫା ହେଇନି, ତାକୁ ସଫା କରିଦେବି। ତା ସହିତ ବି ସକାଳୁ ଆଜି ବହୁତ ଗୁଡ଼ିଏ କପଡ଼ା ବି ସଫା କରିକି ଶୁଖେଇ ଦେଇଥିଲି, କାରଣ ଖରା ପାଗଟା ହେଇଥିଲା, କିଛି କପଡ଼ା କାଳେ ଶୁଖିଯିବ, ସେଇ ଭାବନାକୁ ନେଇକି ଶୁଖେଇ ଦେଇଥିଲି। ତାପରେ ଯେତେବେଳେ ଛାତ ଉପରେ ଟିକେ ବୁଲାବୁଲି କଲି ଆଉ ବହୁତ ଗୁଡ଼ିଏ କପଡ଼ାକୁ ନେଇକି ଯେତେବେଳେ ଶୁଖେଇଲି, ସେ ପାଗ ଦେଖୁଛନ୍ତି ନା, ସେ ପାଗଟା ଏମିତି ପ୍ରକାର ହେଇଥିଲା, ମାନେ ଅଳ୍ପ ଖରା, ଅଳ୍ପ ଯେଉଁ ମାନେ ଛାଇ, ତା ସହିତ ବି ପବନ ବି ହେଉଥିଲା। ଏତେ ରିଲାକ୍ସ ଆଉ କାମଫୁଲ୍, ପିସଫୁଲ୍ ଲାଗୁଥିଲା। ତାପରେ ଛାତ ଉପରେ ଟିକେ ବୁଲାବୁଲି ଯେତେବେଳେ କରିଥିଲି, ଏଇ ଦୃଶ୍ୟ ଯେତେବେଳେ ଦେଖିଲି, ଏଇ ଦୃଶ୍ୟକୁ ଦେଖିକି ଭାବିଲି, ସତରେ ଈଶ୍ୱର ମୋତେ ତାଠୁ ହଜାର ଗୁଣରେ ଭଲରେ ରଖିଛନ୍ତି। କେତେ ବି ଧନ୍ୟବାଦ ଦେଲେ ବି ତାଙ୍କ ପାଖରେ କମ୍ ପଡ଼ିଯିବ। ରୋଷେଇ ତ କରିବାର ଅଛି। ସବୁବେଳେ ଭାବିଲି ଡାଲି ତ କରୁଛି, ଆଜି ଟିକେ ଚାରୁ କରିବି। ତ ଗାଁରୁ ଆଣିଥିଲି ଆମ୍ବୁଲ, ତା ସହିତ ବି ତାକୁ ଟିକେ ଚାରୁ କରିଦେଇଥିଲି। ଆଉ ଚାରୁ କରିବା ପାଇଁ ପଞ୍ଚ ଫୁଟଣ, ତା ସହିତ ମେରସୁଣ୍ଡା ପତ୍ର, ରସୁଣ ଟିକେ ଫୁଟେଇଲେ ବହୁତ ଭଲ ଲାଗେ। ତା ସହିତ ତାକୁ ଟିକେ ଚାରୁକୁ ଫୁଟାଫୁଟି କରିଦେଇଥିଲି। ଚାରୁ ସହିତ ମୋତେ ସବୁବେଳେ ଭଲ ଲାଗେ ବିନ୍ସ, ଫୁଲକୋବି, ଆଳୁକୁ ଭାଜିଲେ ଆଉ ତା ସହିତ ଅରୁଆ ଭାତ କଲେ ବହୁତ ଭଲ ଲାଗେ। ତ ଏପଟେ ବିନ୍ସ ଆଳୁ ଭଜାକୁ ବସାଇ ଦେଇଥିଲି। ଆଉ ମାଇଣ୍ଡରେ ସେ ଦୃଶ୍ୟ ଥାଇ, ଯେତେବେଳେ ରୋଷେଇ ସିନା କରୁଥିଲି, ମାଇଣ୍ଡରେ ଗୋଟେ ଦୃଶ୍ୟ ଥିଲା। ସେଇ ଭିତରେ ଗୋଟେ ପାର୍ସଲ ପଳେଇ ଆସିଥିଲା। ସାଇ ଧରିକିରି ପଳେଇ ଆସିଥିଲା ଏଇ ପାର୍ସଲକୁ। ଏ ପାର୍ସଲକୁ ଯେତେବେଳେ ଦେଖିଥିଲି, ମୋତେ ଖୁସି ଲାଗିଲା। ଏ ପାର୍ସଲଟା କମ୍ ସେ କମ୍ ମୁଁ ଗୋଟେ 15 ଦିନ ହେଲା ମଗେଇଥିଲି ଆଉ ବାରମ୍ବାର ଏଇ ପାର୍ସଲକୁ ଯେତେ ଥର ମଗେଇଛି, କ୍ୟାନସଲ୍ ବି ଅଟୋମେଟିକ୍ ସେପଟୁ ହେଇଯାଉଥିଲା। ତ ଏ ଯେତେବେଳେ ଆସିଲା, ମନଟା ବହୁତ ଖୁସି ହେଇଯାଇଥିଲା, ଯେହେତୁ ଆକୁ ଘରର ଡେକୋରେଟ୍ କାମ କରିବାର ଅଛି, ଟିକେ ଟିକେ ସଜେଇବାର ଅଛି। ତାପରେ ଏଇ ଯେଉଁ ପାଗଟା ଦେଖୁଛନ୍ତି ନା, ଏ ପାଗଟା ଯେତେବେଳେ ଦେଖିଲି, ମୋତେ ଆହୁରି ମାନେ ଖୁସି ଲାଗିଗଲା। ବହୁତ ଗୁଡ଼ିଏ ପାରା ଆସିକି ବସିଥିଲେ। ତା ଭିତରେ ସାଇ ଟିକେ ନେଇକି ଚାଉଳ ଦେଇ ଦେଇଥିଲା, କାଳେ ଖାଇବେ ବୋଲି। ସେତେବେଳେ ପାରା ସାଙ୍ଗେ ସାଙ୍ଗେ ଆସିକିରି ଖାଇଥିଲେ। ମୋତେ ଏମିତି ହିଁ ଦେଖିଲେ ଦୃଶ୍ୟ ଯାକ ବହୁତ, ସତରେ ବହୁତ ଭଲ ଲାଗେ। ତାପରେ ଏଇ ଯେଉଁ ଦେଖୁଛନ୍ତି ନା, ଏଇ ଯେଉଁ ପ୍ରକାର କପଡ଼ା ବାହାରେ ଅଛି, ମୋ ମୁଣ୍ଡ ଖରାପ ହେଇଗଲା। ଆକୁ କେତେବେଳେ ଆକୁ ସଜେଇବି, କେତେବେଳେ ଆକୁ ରଖିବି? କାରଣ ବହୁତ ଗୁଡ଼ିଏ କପଡ଼ାକୁ ମୁଁ ସଫା କରିକି ରଖିଦେଇଥିଲି, କିନ୍ତୁ ତାକୁ ଫୋଲ୍ଡ କରିକି ତାକୁ ଯେଉଁଠି ଯେମିତି ରଖିବା କଥା ରଖିନଥିଲି। ତାପରେ ବେଡ଼ସିଟ୍କୁ କାଢ଼ି ଦେଇଥିଲି, ଘର ଦ୍ୱାର ଝାଡ଼ୁ କରିଦେଇଥିଲି। ଆଉ ଘର ଦ୍ୱାର ଝାଡ଼ୁ ସିନା କରୁଛି, କିନ୍ତୁ ସେ ଦୃଶ୍ୟର କଥା ମାଇଣ୍ଡରେ ମୋର ପୂରିକିରି ହିଁ ଅଛି। ସତରେ ଈଶ୍ୱରଙ୍କର ଲୀଳା ବଡ଼ ଅପୂର୍ବ ଲୀଳା। କେତେବେଳେ କାହାକୁ ଛୋଟା କେମ୍ବା କରିଦିଅନ୍ତି, କେତେବେଳେ ଧନୀ, କେତେବେଳେ ଗରିବ, କେତେବେଳେ ମୂର୍ଖ, କେତେବେଳେ କ'ଣ କାହାକୁ କରିଦିଅନ୍ତି ସତରେ। ତା ଭିତରେ ବହୁତ ଜୋରସେ ବର୍ଷା ପଳେଇ ଆସିଲା। ସେ ବର୍ଷାକୁ ଧରିକି, ମାନେ ଦେଖିକି କପଡ଼ା ପତ୍ର ଯାଇକି ମା ପୁଅ ଧରିକି ପଳେଇ ଆସିଥିଲୁ। ବୋଉ ବି ଆସିକି ପାଖରେ ବସିଥିଲେ। କହିଲେ କି ନାଇଁ, କିଛି ଦିନ ହେଲା କାନର ବି ଲଗେଇନି। ସେ କାନର ସେ ପାଉଁଜିରେ ପୁରା କଳା ପଡ଼ିକି ଥିଲା। ସେ ପାଉଁଜିକି ତାକୁ ଟିକେ ଗରମ ପାଣି କରିକି ତାକୁ ଟିକେ ମଜାମଜି କରିଦେଇଥିଲେ। ଯେହେତୁ ସେ ଗାଁକୁ ଆଜି ଯାଉଛନ୍ତି, ତ ତାଙ୍କର ରେଡ଼ି ହେଇକି ତାଙ୍କର ବସ୍ ପଳେଇ ଆସିଥିଲା, ବୋଉ ବି ପଳେଇଥିଲେ। ତା ଭିତରେ ଏଇ ଯେଉଁ ଦୁଇଟାକୁ ଦେଖୁଛନ୍ତି, ଇଏ ହେଉଛନ୍ତି ମୋର ପୁତୁରା। ତ ଘରଦ୍ୱାର ଝାଡ଼ୁ କରିଦେଇଥିଲେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।